କାରଖାନା ଯିବା ରାସ୍ତାରେ ଅଯଥା ପାର୍କିଂକୁ ନେଇ ଫ୍ୟାକ୍ଟ୍ରି ମାଲିକଙ୍କ ଦାଦାଗିରି। ରାଜଗାଙ୍ଗପୁରଠାରୁ 5 କିଲୋମିଟର ଦୂରତାରେ ଅବସ୍ଥିତ ଟିଆର୍ କେମିକାଲ ଲୁହା କାରଖାନା। ଏଠାରେ ପ୍ରତିଦିନ ଶହ ଶହ ଟ୍ରକ୍ ଆଇରନ୍, ପଥର, କୋଇଲା ଗୁଣ୍ଡ ଧରି ଫ୍ୟାକ୍ଟ୍ରିକୁ ଆସୁଛନ୍ତି। ମାତ୍ର ଫ୍ୟାକ୍ଟ୍ରିବାଲା ସେସବୁ ଗାଡ଼ିକୁ କାରଖାନା ପରିସରରେ ଥିବା ଜାଗାରେ ନ ରଖି ରାଜ୍ୟ ରାଜପଥ ଅବରୋଧ ଯୋଗୁଁ ଟ୍ରାଫିକ୍ ସମସ୍ୟାକୁ ଆମନ୍ତ୍ରଣ କରୁଛନ୍ତି। ଏବେ ରାଜ୍ୟ ରାଜପଥରେ ଶ୍ରମିକମାନେ ରାସ୍ତା ନିର୍ମାଣ କାର୍ଯ୍ୟ କରିବା ସହିତ କେଉଁଠି ମରାମତି କାମ କରୁଥିବା ପରିଲକ୍ଷିତ ହେଉଛନ୍ତି। ଏହି ସମୟରେ ତାଙ୍କ ପାଖରେ ଟ୍ରକ୍ ଠିଆ ହୋଇଥିଲେ ଦୁର୍ଘଟଣା ମଧ୍ୟ ହେବାର ସମ୍ଭାବନା ହୋଇପାରେ। କିଛି ଦିନ ପୂର୍ବରୁ ଏଠାରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ଏଥିରେ ବହୁ ଶ୍ରମିକ ମୃତ୍ୟୁ ହୋଇଥିଲା। ଏଥିପାଇଁ କାରଖାନା ଦାୟିତ୍ୱବାନ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ କାରଖାନାର ଦାୟିତ୍ୱରେ ଥିବା ଉଚ୍ଚ କର୍ତ୍ତୃପକ୍ଷ ଏହା ଉପରେ ନଜର ପକାଇବା ଦରକାର ଏବଂ କାରଖାନାର ଯିବା ରାସ୍ତାରେ ଅଯଥାରେ ପାର୍କିଂ ନ କରିବାକୁ ଗ୍ରାମବାସିନ୍ଦା ଅଭିଯୋଗ କରିଛନ୍ତି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।